ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ 13 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଲାଗି ରହିବ। ଆଜି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ବରଗଡ଼, କନ୍ଧମାଳ ଏବଂ କୋରାପୁଟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିଭଳି 10 ତାରିଖ ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 11 ତାରିଖ ପାଇଁ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶାରେ 9, 10 ଏବଂ 11 ତାରିଖରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆର୍ସି। ଏଯାଏ ରାଜ୍ୟରେ ସ୍ୱାଭାବିକଠାରୁ 13% କମ୍ ବର୍ଷା ହୋଇଛି। 17ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ହୋଇଥିବା ବେଳେ 13 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଯେମିତିକି ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି, ଯେତେବେଳେ ପୂର୍ବରୁ ଯେଉଁ ଲଘୁଚାପଟି ଆସିଥିଲା ଏବଂ ତା ପ୍ରଭାବରେ ମଧ୍ୟ ବର୍ଷା ହୋଇଥିଲା, ଗୋଟିଏ ଦିନ ପୁରା ଫୁଲ୍ ବର୍ଷା ହୋଇଥିଲା ଏବଂ ତାପରେ ବର୍ଷାର ଯେଉଁ ପରିମାଣ ରହିଥିଲା ତାହା କମି ଯାଇଥିଲା ଏବଂ ଏଇ ଯେଉଁ ନିଅଣ୍ଟିଆ ବର୍ଷାକୁ ଭରପାଇ କରିବା ପାଇଁ ବର୍ତ୍ତମାନ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି ଏବଂ କୁହାଯାଇପାରିବ ଏଇ ଲଘୁଚାପରେ ବର୍ଷା ଟିକେ ଅଧିକ ରହିବ।
ଦେଖନ୍ତୁ ମଧୁସ୍ମିତା, ଉତ୍ତର ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ତାହା ଆଜି ଲଘୁଚାପର ରୂପ ନେବାକୁ ଯାଉଛି। ଆଉ ଏହା ଫଳରେ ଯେଉଁ ରାଜ୍ୟର ଯେଉଁ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ଏଇ ଜିଲ୍ଲା ଗୁଡ଼ାକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 12 ତାରିଖ ପର୍ଯ୍ୟନ୍ତ। ଆଉ ଅଧିକ ବର୍ଷା ଯଦି ଆମେ କହିବା ତାହେଲେ ଦକ୍ଷିଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ହେବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। 4 ତାରିଖରେ ମଧ୍ୟ ଗୋଟେ ଲଘୁଚାପ ହୋଇଥିଲା, ଯାହାଫଳରେ 3-4 ଦିନ ଧରି ଯେଉଁ ବର୍ଷା ଲାଗି ରହିଥିଲା, ଯାହାଫଳରେ କି ଯେଉଁ ବର୍ଷାର ମାତ୍ରା କମ୍ ଥିଲା, ଯେଉଁ ନିଅଣ୍ଟିଆ ବର୍ଷା ଥିଲା ତାହା ଭରଣ ହୋଇପାରିଥିଲା। କିନ୍ତୁ ଆଜିଠୁ ଯେଉଁ ଲଘୁଚାପ ସୃଷ୍ଟି ହେବାର ଅଛି, ଯେଉଁ ଘୂର୍ଣ୍ଣିବଳୟଟା ସୃଷ୍ଟି ହୋଇଛି, ଯେଉଁ ଲଘୁଚାପର ରୂପ ନେଇଛି, ତ ତା ଫଳରେ ଯେଉଁ ବର୍ଷାଟା ହେବ ଏଇଟା 12 ତାରିଖ ପର୍ଯ୍ୟନ୍ତ ଏ ବର୍ଷାଟା ହେବ। କିଛି ଜିଲ୍ଲାରେ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତା ସହିତ ମୌସୁମୀ ଟ୍ରାପ୍ ବି ଏହି ସମୟରେ ସକ୍ରିୟ ରହିଥିବାରୁ ବର୍ଷା ପ୍ରବଳରୁ ଅତି ପ୍ରବଳ ହେବ ବୋଲି କୁହାଯାଉଛି। ଆଉ ଯେଉଁ କୁହାଯାଉଥିଲା ଯେ ବର୍ଷାର ଅଭାବ ରହିଛି, ଯେଉଁଟାକି ଜୁନ୍, ଜୁଲାଇ, ଅଗଷ୍ଟରେ ଯେଉଁ ବର୍ଷାଟା ରହିବା କଥା ମୌସୁମୀ ଟ୍ରାପ୍ ସହିତ, ସେ ବର୍ଷାର ଅଭାବଟା ରହି ଆସିଥିଲା। ଯେଉଁ ଏଇ ଦୁଇଟା ଲଘୁଚାପ ହେବା ଫଳରେ ଏଇ ଯେଉଁ ବର୍ଷାର ପରିମାଣ ନିହାତି ଭାବରେ ବଢ଼ିବ, ଯାହା ଚାଷୀମାନଙ୍କ ପାଇଁ ବହୁତ ଭଲ ଖବର। କିନ୍ତୁ ଏଇ ଯେଉଁ 7ଟି ଜିଲ୍ଲାରେ ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେହି ସମୟରେ ଯେଉଁ ସେଇ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଆଉ ଏଇ ବର୍ଷା ଏଇ ଚଳିତ ବର୍ଷର ଏଇ ଦୁଇଟା ଲଘୁଚାପ ନିହାତି ଭାବରେ ଆମେ କହିପାରିବା ଯେ ଚାଷୀକୂଳ ପାଇଁ ବର୍ଷାର ଆବଶ୍ୟକତା ଥିଲା, ଯାହା ତାର ହୋଇପାରିଛି। ଆଉ ଯେଉଁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବସିବ ଆଉ ଆଜି
ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠାରେ ହୁଏତ ପ୍ରବଳ ବର୍ଷା ହେବ, ବର୍ଷାର ପରିମାଣ ଅଧିକ ରହିବ, ଏହା ହିଁ ଆଶା କରିହେବ। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସୂଚନା ପାଇଁ। ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।